କୋରପିଠା ଗ୍ରାମପଞ୍ଚାୟତରେ ରାଣୀ ପ୍ରତ୍ୟୁଷାଙ୍କ ବିଜେପିର ସାଙ୍ଗଠନିକ ବୈଠକ। ନୟାଗଡ଼ର ରାଣୀ ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଗତକାଲି କୋରପିଠା ଗ୍ରାମପଞ୍ଚାୟତର ପ୍ରତ୍ୟେକ ଗ୍ରାମର ବିଜେପି ଆଗଧାଡ଼ିର କର୍ମୀମାନଙ୍କୁ ନେଇ ଗୋଡ଼ିପାଟଣା ଗ୍ରାମର କାଳିଆଷଣ୍ଢ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ନିର୍ବାଚନରେ ଦଳର ସାଙ୍ଗଠନିକ ସ୍ଥିତି ବୁଥ୍ ସ୍ତରକୁ ମଜବୁତ କରିବା ଏବଂ ସଂଗଠନକୁ ଆଗକୁ ନେବା ସହିତ ଆଗାମୀ ନିର୍ବାଚନରେ ଦଳ କିପରି ଏହି ପଞ୍ଚାୟତରେ ଭଲ ପ୍ରଦର୍ଶନ କରିବ ସେ ବିଷୟରେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। କର୍ମୀମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ଆପଣମାନେ ଦଳ ମଜବୁତ କରିବାରେ ଲାଗି ପଡ଼ନ୍ତୁ, ସେଥିପାଇଁ ମୁଁ ସଦାବେଳେ ଆପଣମାନଙ୍କ ସହିତ ଅଛି ଏବଂ ରହିଥିବି, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ରାଣୀଙ୍କର ଆଜିର ଏହି କର୍ମୀ ସମ୍ମିଳନୀ ଦେଖି ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବିଜେଡି କର୍ମୀମାନଙ୍କ ଭିତରେ ଛନକା ପଶିଥିବା ଦେଖିବାକୁ ମିଳିଛି। ଆଜିର ଏହି ସମ୍ମିଳନୀରେ ରାଣୀଙ୍କ ସହିତ ନାସିର ଅହମ୍ମଦ, ପ୍ରହ୍ଲାଦ ବରାଡ଼, କୃପାସିନ୍ଧୁ ଗୌଡ଼, ଜଗନ୍ନାଥ ପାଣିଗ୍ରାହୀ, ନୃସିଂହଚରଣ ମହାପାତ୍ର, କୋରପିଠା ସୋସାଇଟି ସଭାପତି ଭିକାରୀ ମିଶ୍ର, ଚୈତନ୍ୟ ମହାରଣା, ପ୍ରମୋଦ କୁମାର ସାହୁ, ଦ୍ୟୁତିକୃଷ୍ଣ ନାହକ, ରଘୁ ମିଶ୍ର ପ୍ରମୁଖଙ୍କ ସହିତ କର୍ମୀମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।